ଯଦି ତୁମେ କୌଣସି ବି ଲୋକ ପାଇଁ ପୁରା ଦୁନିଆ ଭୁଲିବା ପାଇଁ ଚେଷ୍ଟା କରିବ, ତେବେ ମନେ ରଖିବ, ଦିନେ ସେ ମଣିଷ ତୁମକୁ ଭୁଲିଯିବ। ଯଦି କାହାକୁ ଭଲ ପାଉଛ, ତେବେ କୌଣସି ଆଶା ରଖ ନାହିଁ, କାହିଁକିନା କ୍ଷଣସ୍ଥାୟୀର ଏ ଦୁନିଆରେ କାହା ଉପରେ ବି ଭରସା ନାହିଁ। ଆରେ ଭାଇ, ଏଠି ଜୀବନର ହିଁ ଭରସା ନାହିଁ, ଆଉ ତମେ ଲୋକମାନଙ୍କ ପାଖରୁ ଆଶା କରି ବସିଛ। ଯେଉଁ ମଣିଷ ପାଖରେ ତୁମ ଆତ୍ମସମ୍ମାନର କୌଣସି ବି ମୂଲ୍ୟ ନାହିଁ, ସେଇ ମଣିଷ ପଛରେ ପାଗଳଙ୍କ ଭଳି ଗୋଡ଼େଇବା ଭଲ ପାଇବା ନୁହଁ, ବରଂ ମୂର୍ଖତା ହୋଇଥାଏ। ଦୂରରେ ଥିବା ସମ୍ପର୍କୀୟମାନଙ୍କ ସହ ଫୋନରେ କଥା ହୋଇ ଖୁସି ହେବା ଅପେକ୍ଷା ପାଖରେ ଥିବା ବାପା ମାଆଙ୍କ ପାଖରେ ବସି ଟିକେ ତାଙ୍କ ହାତ ଧରି ବାଟ ଚାଲିବାକୁ ଚେଷ୍ଟା କର। ଦେଖିବ, ଭଗବାନ ବି ଦିନେ ତୁମ ଉପରେ ପ୍ରସନ୍ନ ହୋଇଯିବେ। ସେ ଭଲ ପାଇବାରେ ହଉ କିମ୍ବା ନିର୍ବାଚନରେ ହଉ, ଦେଇଥିବା ପ୍ରତିଟି କଥା ମିଛ ହିଁ ହୋଇଥାଏ। ଜୀବନରେ କେବେ ବି କାହାକୁ ଏତେ ସହଜରେ ମିଳିଯିବନି ଭାଇ, ନହେଲେ ଲୋକେ ତୁମକୁ ଫାଲତୁ ବୋଲି ଭାବିଦେବେ। ଏଠି କାହାର ବି ଜୀବନ ମୁଁ ଦେଖିବାରେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କିଛି ପାଇବା ପାଇଁ ହେଲେ ମଣିଷକୁ ସବୁବେଳେ କିଛି ହରେଇବାକୁ ହିଁ ପଡ଼ିଲା। ଭଗବାନ ତୁମଠୁ ଯଦି ଏମିତି କିଛି ଜିନିଷ ଛଡ଼େଇ ନେଇଛନ୍ତି, ଯାହାକୁ ହରେଇବାର ତୁମେ କେବେ ଆଶା ହିଁ କରିନଥିଲ, ତେବେ ଗୋଟିଏ କଥା ମନେ ରଖ, ଭଗବାନ ତୁମକୁ ଏମିତି ବି କିଛି ଜିନିଷ ଦେବେ, ଯାହାକୁ ପାଇବାକୁ ତୁମେ କେବେ ଆଶା ବି କରିନଥିବ। ଏ ଜୀବନରେ ହାରିଯିବା ବଡ଼ କଥା ନୁହଁ। ଏଠି ସମସ୍ତେ ତ ହାରନ୍ତି, କିନ୍ତୁ ହାରିବା ପୂର୍ବରୁ ମନ ପ୍ରାଣ ଦେଇ ଥରେ ଲଢ଼ିବା ବଡ଼ କଥା। ତୁମ ଓଠର ହସ ପଛରେ ଥିବା ଦୁଃଖର କାହାଣୀ ଏ ଦୁନିଆରେ କିଏ ବୁଝିପାରୁଛି ଭାଇ? ଯାହାକୁ ବି କହିବ, ତାକୁ ବାସ୍ ମଜାକ ହିଁ ଲାଗିବ। ଆରେ ଦୁଃଖ କ'ଣ, ବିଫଳତା କ'ଣ, ସେଇ ଲୋକକୁ ପଚାର, ଯାର ସ୍ୱପ୍ନକୁ ପାଇବା ପାଇଁ ରାତି ରାତି ଅନିଦ୍ରା ରହିଲେ ମଧ୍ୟ ତା ସ୍ୱପ୍ନ ପୂରା ହେଇପାରିନି। ଆଜି ଯଦି ପରିଶ୍ରମ କରୁଛ, ତେବେ କାଲି ଫଳ ନିଶ୍ଚୟ ମିଳିବ, କାହିଁକି ନା କେବେ ବି ସଚ୍ଚା ହୃଦୟରୁ କରିଥିବା ପରିଶ୍ରମ ବୃଥା ଯାଏ ନାହିଁ। ଯଦି ମଣିଷ ହୋଇ ଜନ୍ମ ହେଇଛେ, ତେବେ ମଣିଷ ଭଳି ବଞ୍ଚିବା ଶିଖ, କାହିଁକିନା ଏ ଦୁନିଆରେ ସମସ୍ତେ ତ ମଣିଷ ହୋଇ ଜନ୍ମ ହେଇଛନ୍ତି, କିନ୍ତୁ କିଛିଟା ଲୋକ ହିଁ ପ୍ରକୃତରେ ମଣିଷ ହୋଇପାରିଛନ୍ତି। ଆଶା ଓ ବିଶ୍ୱାସ କେବେ ଅନ୍ୟମାନଙ୍କ ଠାରୁ ନୁହଁ, ବରଂ ନିଜ ପାଖରେ ରଖ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଇଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। Thank you so much.